ନମସ୍କାର, ମୁଁ କ୍ଷିତି, ଆପଣ ଦେଖୁଛନ୍ତି ବ୍ଲାକ୍ ନ୍ୟୁଜ୍। ଆନନ୍ଦପୁର ଶାଳବଣି ଛକରେ ଆଜି ବିଇଡି କଲେଜ ଜାଗା ଚିହ୍ନଟ ପାଇଁ ଆନନ୍ଦପୁର ଆଇଆଇସି ପୋଲିସ ଫୋର୍ସ ସହିତ ବିଇଡି କଲେଜ ଅଧ୍ୟକ୍ଷ ଏବଂ ଆନନ୍ଦପୁର ତହସିଲଦାର, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଜାଗା ଚିହ୍ନଟ କରି ମାପଚୁପ କରିଥିଲେ। ବହୁତ ଦିନ ହେଲାଣି ବିଇଡି କଲେଜ ତିଆରି ହେବା ପାଇଁ ଲୋକମାନେ ବିରୋଧ କରି ଆସୁଥିଲେ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ବିଇଡି କଲେଜ ଗୋଟିଏ ଥିବାରୁ ଆନନ୍ଦପୁର ଅଞ୍ଚଳରେ ବିଇଡି କଲେଜ ସ୍ଥାପନ ହେଲେ ବହୁତ ଭଲ ହେବ ବୋଲି ବୁଦ୍ଧିଜୀବୀମାନେ ମତାମତ ଦେଇଛନ୍ତି।
ଆପଣଙ୍କୁ ଡିଟେଲ ଡାଟାଟା ଆକ୍ଚୁଆଲି ରିଏଲି କରେକ୍ଟ କ'ଣ ଅଛି ନା ବୁଝିବା ପାଇଁ। ସେ ଭାଇ କହିଲେ ଯେ ନା, ସେ ତ ଏଇଠି ଅଛନ୍ତି, ଯୋଉଠି ତାଙ୍କର ମାନେ ମାପଚୁପ ଅଛି ସେଇଠି ଦୋକାନ ଅଛି। ଯାହା ବାହାର ଭାଇକି ଫୋନ୍।
ଆମେ ଆଜ୍ଞା ଆକ୍ଚୁଆଲି ଆପଣଙ୍କର ଆଜି ଏଠି ହେଉଛି ବୋଲି ଜାଣିନୁ ଆମେ ଆପଣଙ୍କ
ମାନେ ଅନୁଷ୍ଠାନ ଆଜ୍ଞା ପ୍ରତିଷ୍ଠା ହେଇଛି, ତାଙ୍କ ପୁଅ ଆଜ୍ଞା ଆମର ଦଳର ଲୋକ, ବୁଝିଲେ ନା? ତେଣୁ ଆମେ ତ ପଚାରିଲୁ, ଆରେ ଭାଇ ତ ହଉ ଆମର ତା ପରିବାର।
ଏ ଯୋଉ ଆପଣଙ୍କର କେଉଁଝର ଆଡମିସନଟା ସାର୍ ମିଛ।
କେନ୍ଦୁଝରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍ କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର YouTube channel.
Here are some results from the web.